ପ୍ରଭାବିତ ଅଞ୍ଚଳକୁ ବିମାନ ପଠାଇବା ବନ୍ଦ କର। ଡିଜିସିଏକୁ ପାଇଲଟ ସଂଘର ଚିଠି। ଏୟାର ଇଣ୍ଡିଆ କର୍ତ୍ତୃପକ୍ଷଙ୍କ ଭୂମିକା ଉପରେ ତଦନ୍ତ ଦାବି। କର୍ମଚାରୀଙ୍କ ପାଇଁ ୱାର୍ଡ ଡିସ୍ ବୀମା ସୁରକ୍ଷା ସ୍ପଷ୍ଟ କରିବାକୁ ସରକାରଙ୍କୁ ନିର୍ଦ୍ଦେଶ। ଇଣ୍ଡିଗୋ ବିମାନର ଏମର୍ଜେନ୍ସି ଲ୍ୟାଣ୍ଡିଂ। ଦିଲ୍ଲୀ ଆଇଜିଆଇ ବିମାନ ବନ୍ଦରରେ ଜରୁରୀ ଅବତରଣ। ମଝି ଆକାଶରେ ଇଞ୍ଜିନରେ ଦେଖାଦେଇଥିଲା ତ୍ରୁଟି। 161 ଯାତ୍ରୀଙ୍କୁ ନେଇ ବିଶାଖାପାଟନମରୁ ଦିଲ୍ଲୀ ଆସୁଥିଲା ଫ୍ଲାଇଟ୍। କିଛି ଦିନର ହ୍ରାସ ପରେ ଲାଗିଲା ବ୍ରେକ୍। ପୁଣି ବଢ଼ିଲା ସୁନା ରୂପା ଦର। କ୍ରମାଗତ ଖସିବା ପରେ ଉପର ମୁହାଁ ରେଟ୍। 24 କ୍ୟାରେଟ୍ ସୁନା 10 ଗ୍ରାମକୁ ବଢ଼ିଲା 2510 ଟଙ୍କା। 22 କ୍ୟାରେଟ୍ ସୁନା ଦାମ ବଢ଼ିଲା 2300। ରୂପା କେଜିକୁ 5000 ମହଙ୍ଗା। ଗ୍ୟାସ୍ ବୁକିଂ ପାଇଁ ବଢ଼ିଲା ଟେନସନ୍। ରାସ୍ତାକୁ ଓହ୍ଲାଇଲେ ଅସନ୍ତୁଷ୍ଟ ଲୋକ। ଭୁବନେଶ୍ୱର ସୁନ୍ଦରପଦାରେ ରାସ୍ତା ଅବରୋଧ। ବାଙ୍କିରେ ଏଲ୍ପିଜି ଗ୍ୟାସ୍ ମିଳୁନଥିବାରୁ ବଢ଼ିଛି ଉପଭୋକ୍ତାଙ୍କ ମଧ୍ୟରେ ଅସନ୍ତୋଷ। ଏପଟେ ଗ୍ୟାସ୍ ସଙ୍କଟକୁ ନେଇ ତେଜୁଛି ରାଜନୀତି। ଏବଂ ବେଙ୍ଗାଲୁରୁ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ସବୁଦିନ ପାଇଁ ଖାଲି ପଡ଼ିବ 11 ସିଟ୍। ଆରସିବି ବିଜୟ ଉତ୍ସବ ବେଳେ ଦଳା ଚକଟାରେ ମୃତ ପ୍ରଶଂସକଙ୍କ ସ୍ମୃତିରେ ନିଷ୍ପତ୍ତି। ଖେଳାଳିମାନେ ମଧ୍ୟ କିଛି ଖାସ୍ ଦିନରେ 11 ନମ୍ବର ଜର୍ସି ପିନ୍ଧି ସ୍ମୃତିଚାରଣ କରିବେ।